ମୋ ବାବା ଗୋଟେ ଚାଷୀ ଥିଲେ। ବହୁତ ଗର୍ବ ହୁଏ କି ଗୋଟେ ଚାଷୀର ଝିଅ ମୁଁ।
ସୁଧା ମୂର୍ତ୍ତି ବି ନିଜେ ପରିବା କିଣିବାକୁ ଯାଆନ୍ତି। ତ ଯଦି ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ ବାବୁ ଆସିଛନ୍ତି ନିଜେ ପରିବା କିଣିବାକୁ, ଏଇଟା ସେଇ ଗ୍ରାଉଣ୍ଡେଡ଼ ୱେରେ ସେମାନେ କେମିତି ଜୀବନଟାକୁ ଯାପନ କରୁଛନ୍ତି ତାର ମାନେ ଏକ୍ଜାମ୍ପଲ୍।
ପବିତ୍ର ରଥଯାତ୍ରା ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଉ ଆଜି ରଥଯାତ୍ରାରେ ପୁନମ ଦି ମୋର ବହୁତ କ୍ଲୋଜ୍। ସିଏ ଲୋକଙ୍କ ପାଇଁ ଚିନ୍ତା କରିକି, ଏମିତି ବହୁତ କମ୍ ଅଛନ୍ତି। ମୋ ବାବା ଗୋଟେ ଚାଷୀ ଥିଲେ। ବହୁତ ଗର୍ବ ହୁଏ କି ଗୋଟେ ଚାଷୀର ଝିଅ ମୁଁ। ସେ ଯୋଗୁଁ ପୁନମ ଦି ଯେତେବେଳେ ଏଇ ବିଷୟରେ କହିଲେ, ଆମେ କହିଲୁ କି ନିଶ୍ଚୟ ଯାଇକି ପହଞ୍ଚିବୁ। ଆଜିକାଲି ସେତିକି ନ୍ୟୁଟ୍ରିସିୟସ୍ ଖାଇବା ମିଳିବା ବହୁତ କଷ୍ଟ। ମୁଁ ଗୋଟେ ଡକ୍ଟର ହେଇକି କହିବି କି ଏତେ ଆଡଲ୍ଟ୍ରେସନ୍ ହେଇଗଲାଣି ମାର୍କେଟରେ, ତ ଏଇଭଳିଆ ଗୋଟେ ଗ୍ରେଡ଼ିଂରୁ ଏତେ ବଢ଼ିଆ ସଜ ପରିବା ମିଳୁଛି, ସେଇଟା ଗୋଟେ ଆମ ପାଇଁ ସୌଭାଗ୍ୟ। ଆଉ ଲୋକମାନେ ନିଶ୍ଚୟ ଆସନ୍ତୁ, ସେମାନେ ଦେଖନ୍ତୁ। ଆମେ ଖାଲି କହିଲେ ହେବନି, ସେମାନେ ଆସନ୍ତୁ ଏଇଠୁ ନେଇକିନା। ଗୋଟେ ପରିବା ଯଦି ଭଲ ଥିବ, ସଜ ଥିବ, ସେଇ ରୋଷେଇଟା ବି ଡିଫରେଣ୍ଟ ଲାଗେ। ଆମେ ସନ୍ତୁଳା ଫ୍ରେଶ୍ ପରିବାରେ କରିବା ଆଉ ସନ୍ତୁଳା ବହୁତ ଦିନର ବାସି ପରିବାରେ କରିବା, ଦୁଇଟା ଯାକର ଟେଷ୍ଟ ବି ଡିଫରେଣ୍ଟ। ତ ଡେଫିନେଟଲି ଏଠିକି ଆସନ୍ତୁ, ଗୋଟେ without adulteration, without pesticides, without this thing, organic product ଯଦି କିଣିବେ ଆଉ ନିଜ ଘରକୁ ନେବେ, ବହୁତ ବଢ଼ିଆ ପଦକ୍ଷେପ ପୁନମ ଦି। ଏମିତି ବହୁତ କମ୍ ଲୋକ ସୋସାଇଟି ପାଇଁ କରନ୍ତି। ସେ ବହୁତ କାମ କରିଛନ୍ତି ସୋସାଇଟି ପାଇଁ। ତ ବହୁତ ଖୁସି ଲାଗିଲା ଏଇଠିକି ଆସିକି। ମୋତେ ଲାଗୁଛି ଲୋକମାନେ ଆସିଲେ ନିଜେ ସେମାନେ ଫିଲ୍ କରିପାରିବେ ଡିଫରେନ୍ସ।
ଲୁଗାପଟା, thank you Pallavi ଏତେ ସୁନ୍ଦର ବକ୍ତବ୍ୟ ଦେବା ପାଇଁ। ଆପଣମାନେ ଲୁଗାପଟାରେ ଖର୍ଚ୍ଚ କରୁଛନ୍ତି, ଜୋତା, ହ୍ୟାଣ୍ଡବ୍ୟାଗ୍, ଆଜିକାଲି ସମସ୍ତଙ୍କୁ ପ୍ରିମିୟମ୍ ଖର୍ଚ୍ଚ, ମାନେ ପ୍ରିମିୟମ୍ ପ୍ରଡ଼କ୍ଟ ଦରକାର, କିନ୍ତୁ ଦେହ ଭିତରେ ସବୁ ଚଳେ। ଏମିତି ହେଲେ କେମିତି ହେବ? ଆମେ ମେଡ଼ିକାଲରେ ଖର୍ଚ୍ଚ କରୁଛେ, ତାଠୁ ଭଲ ଭଲ ଖାଇବାରେ କାହିଁ ଟିକେ 19-20ରେ ଟିକେ ଖର୍ଚ୍ଚ କରିବା, ନେଇକି ଭଲରେ ରହିବା।
ପରିବା ପତ୍ର, କ୍ଷୀର ସବୁ କିଛି ଆଭେଲେବଲ୍ ଅଛି, ୱାନ୍ ଷ୍ଟପ୍। ଆଉ ସବୁ କିଛି ଆପଣ ଘରର ନ୍ୟୁଟ୍ରିସନ୍ କିଣିପାରିବେ। ଆଉ ଏଇ କ୍ଷୀରର ବି ଡିଫରେନ୍ସ ଅଛି। ଯେମିତି ଦି କହିଲେ, ତାଙ୍କର 70ଟା ଗାଈ ଅଛି, ଯେଉଁଟାକି ସେମାନେ without any antibiotic, hormones, injection ସେ ଗାଈ ଅଛନ୍ତି।
ସେଇଠି ଆପଣ ଭିଡ଼ିଓରେ ଦେଖିପାରିବେ।
ସେଇଠି ଦେଖନ୍ତୁ।
ସବୁ ନିଜ ଫାର୍ମର ଭିଡ଼ିଓ, ଯେଉଁଠିକି କେମିତି ଗ୍ରୋ ହେଉଛି, କେମିତି ତାଙ୍କର ଭରଣ ପୋଷଣ ହେଉଛି ଲାଇଫ୍ ଷ୍ଟକ୍ର। ଇଭେନ୍ ଆମେ ଯେଉଁଟା ସୋର୍ସିଂ ବି କରୁଛୁ କାହାଠୁ, ଆମେ ଏନସିଓର କରୁଛୁ ଯେ ସେମାନେ ଅର୍ଗାନିକ୍ ହୁଅନ୍ତୁ ବା ନ ହୁଅନ୍ତୁ, ବଟ୍ ଅତ୍ୟଧିକ ପେଷ୍ଟିସାଇଡ଼୍ ବା ହାର୍ମଫୁଲ୍ କେମିକାଲର ୟୁସେଜ୍ କରୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଆଜି ଦେଖିଲୁ ଯେ ଆପଣ ଅର୍ଦ୍ଧେନ୍ଦୁ ଆସିଥିଲେ ସପିଂ କରିବାକୁ, ବଟ୍ ଆମେ ଦେଖୁଥିଲୁ କି ପରିବା ପତ୍ର ସବୁ ବାଛୁଥିଲେ ସିଏ, ଖାସ କରି ଆମେ ଦେଖୁଥିଲୁ ସ୍ତ୍ରୀମାନେ ବାଛନ୍ତି।
ନାଇଁ, ଅର୍ଦ୍ଧେନ୍ଦୁ ହେଉଛନ୍ତି ବହୁତ ବଡ଼, ମାନେ ଭଲ ରୋଷେଇଆ। ଆଉ ସିଏ ପରିବା ବି ନିଜେ ଯାଇକି ହାଟରୁ କିଣିକି ଆସେ। ଆମର କେଉଁଠୁ ଆସେନି, ଆମେ ହାଟକୁ ଯାଉ ସବୁଦିନ, ମାନେ ୱିକଲି ୱାନ୍ସ ଗୋଟେ ଯାଉ ହାଟକୁ। ସିଏ ହିଁ ପରିବା ବାଛିକିନା ଆଣନ୍ତି। ଆଉ ଏଥିରେ କିଛି ଖରାପ ନାହିଁ ନା, ଭଲ ସ୍ଵାମୀ ବି ସବୁ ଜାଣୁଛନ୍ତି ଆଉ ସ୍ଵାମୀ ବି ବଢ଼ିଆ ରୋଷେଇ କରୁଛନ୍ତି। ତ ମୁଁ ହେଉଛି ଭାଗ୍ୟବାନ। Thank you.
ସତରେ ମୁଁ କହିବି, ଆପଣ ଶୁଣିଥିବେ ଗୋଟେ ବହୁତ ଜାଗାରେ ସୋସିଆଲ ମିଡ଼ିଆରେ ଇଏ କି ୱିପ୍ରୋର ଓନର୍ ପ୍ରେମଜୀ ଆଉ ତାଙ୍କ ୱାଇଫ୍ ବି, ସୁଧା ମୂର୍ତ୍ତି ବି ନିଜେ ପରିବା କିଣିବାକୁ ଯାଆନ୍ତି। ତ ଯଦି ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ ବାବୁ ଆସିଛନ୍ତି ନିଜେ ପରିବା କିଣିବାକୁ, ଏଇଟା ସେଇ ଗ୍ରାଉଣ୍ଡେଡ଼ ୱେରେ ସେମାନେ କେମିତି ଜୀବନଟାକୁ ଯାପନ କରୁଛନ୍ତି ତାର ମାନେ example. Thank you.
Thank you, thank you.
ମୁଁ ପ୍ରଥମ ଧନ୍ୟବାଦ ଦେବି ମ୍ୟାଡ଼ାମକୁ, ଏତେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ଆଜିକାଲି ଦୁନିଆରେ ଏ ଯେଉଁ ବିଷ ଖାଦ୍ୟ ଖାଇବାଠୁ ନିଜ ଫାର୍ମରେ ଯେଉଁ ଚାଷ କଲା ପରେ ଯେଉଁ ପ୍ରଡ଼କ୍ଟ ବାହାରେ ବିନା କୌଣସି ମିଲାବଟ, ସେଇଟା ଗୋଟେ ବହୁତ ବଡ଼ କଥା। ତ ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍ ଏଇଭଳିଆ ଜିନିଷ ସମସ୍ତଙ୍କ ପାଖରେ ଯୋଗାଇବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ଯେମିତି ମ୍ୟାଡ଼ାମ୍ କହିଲେ, 400 ଏକର୍ସର ଗୋଟେ ତାଙ୍କର ଫାର୍ମ, ଅର୍ଗାନିକ୍ ଫାର୍ମ ଅଛି। ତ ଏତେ ବଡ଼ ଜାଗାରେ ଏତେ ଫ୍ରେଶ୍ ଭେଜିଟେବଲ୍ସ ଆଣ୍ଡ ସବୁ ଜିନିଷ ଆଭେଲେବଲ୍ ରହୁଛି, ସେଇଟା ଗୋଟେ ବହୁତ ବଡ଼ କଥା। ସବୁ ଲୋକମାନେ ଭୁବନେଶ୍ୱର ପଟିଆ Z1 ପାଖରେ ମ୍ୟାଡ଼ାମଙ୍କର ଷ୍ଟୋର୍। ମ୍ୟାଡ଼ାମ୍, ଷ୍ଟୋର୍ ନାଁଟା କହିଦିଅନ୍ତୁ ପ୍ଲିଜ୍।
ଅର୍ଗାନେଲ୍ ଫାର୍ମସ୍, ଅର୍ଗାନେଲ୍ ଫାର୍ମସ୍ ନାଁରେ ଅଛି, ଯେଉଁଟାକି ଆପଣଙ୍କର ମାନେ ଯେମିତି ଅର୍ଦ୍ଧେନ୍ଦୁ ବାବୁଙ୍କୁ ମୁଁ ଆଗେ ବହୁତ ବହୁତ ଧନ୍ୟବାଦ, ସେ ଆସିଛନ୍ତି। ପଲ୍ଲବୀ ମହାରଥୀ ଆଉ ଅର୍ଦ୍ଧେନ୍ଦୁ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏମାନେ ସମାଜରେ ମୁଁ ଦେଖିଛି, ଖାଲି ମୋ ପାଇଁ ନୁହେଁ, ଅନ୍ୟ ବହୁତ ଜାଗାରେ ମାନେ ଯେଉଁଠି ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରନ୍ତି ଗୋଟେ ସୋସାଇଟିର ବେଟରମେଣ୍ଟ ପାଇଁ। ସେଇଥିପାଇଁ କିନା ମୁଁ ତାଙ୍କ ସହିତ ଯୋଡ଼ି ହେଇକିନା ମୋତେ ବହୁତ ଗର୍ବିତ ଫିଲ୍ ହେଉଛି। ସେମାନେ ଆସିଛନ୍ତି ଆମର ଏଇ ଛୋଟ ପଦକ୍ଷେପ କି ଆମେ କେମିତି ଓଡ଼ିଶାବାସୀଙ୍କୁ, ଯେଉଁ ଆମେ ହେଲୁ ଓଡ଼ିଆ ମାଟିର ଅଣ୍ଟରପ୍ରିନର ବା ବିଜନେସମ୍ୟାନ୍, ଆମେ ଆଗେ ଭାବିବା ଓଡ଼ିଶା ମାଟିକୁ କେମିତି ଦେବା। ତ MGM group ସହିତ ଆମେ ସୋଲାର ମାଇନିଂ ଆଣ୍ଡ ଏଇ ଆଗ୍ରି ସପ୍ଲାଏ ଚେନ୍ର ୟୁନିଟ୍ସ ଥ୍ରୁରୁ ଆମେ କେମିତି ଓଡ଼ିଶାବାସୀଙ୍କୁ ପ୍ରିମିୟମ୍ ପ୍ରଡ଼କ୍ଟ, ଆମର ନିଜର ସର୍ଟିଂ ଗ୍ରେଡ଼ିଂ ୟୁନିଟ୍ ଅଛି, ଖାଲି ଅର୍ଗାନିକ୍ ନୁହଁ, ଇନଅର୍ଗାନିକ୍ ବି ଆମେ ଫାର୍ମର୍ସ ମାର୍କେଟରୁ ସୋର୍ସିଂ କରିକି ତାଙ୍କର ବି ବେଟର୍ ପ୍ରାଇସିଂ ତାଙ୍କୁ କେମିତି ମିଳୁ, ଆଉ ତା ସହିତ ଆମର ଏଠି ଗ୍ରେଡ଼ିଂ ହେଇକି ପ୍ରିମିୟମ୍ ଗ୍ରେଡ଼ର ଜିନିଷଟା ଆପଣମାନଙ୍କୁ ପହଞ୍ଚେଇ ପାରୁଛୁ, ଯେଉଁଟାକି ନର୍ମାଲି ବାହାର ବାହାର ଦେଶରେ ପଳାଏ ଆଉ ଆମମାନଙ୍କୁ ପ୍ରିମିୟମ୍ ଗ୍ରେଡ଼ଟା ଏତେ ମିଳେନି। ସେଥିପାଇଁକିନା ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ଆମ ଫାର୍ମଟି ବେସ୍ ହେଉଛି ବୌଦ୍ଧରେ, ଯେଉଁଟାକି ସମସ୍ତେ ଜାଣିଛନ୍ତି ଏଗ୍ରିକଲଚରୀ ସେଟା କେତେ ଡେଭଲପ୍। ଯେଉଁ ଏରିଆକୁ ନେଇକି ଆମେ କରିଛୁ, ସେଥିରେ ଆମେ କୌଣସି ଇକୋସିଷ୍ଟମକୁ ହ୍ୟାମ୍ପର କରିନୁ। ଆଉ ଇକୋସିଷ୍ଟମ ମାନେ ଅନୁସାରେ ଯାହା ଯାହା ଭେଜିଟେବଲ୍ସ ହଉ କି ଯାହା ଯାହା ପ୍ଲାଣ୍ଟେସନ୍ ହଉ, ସେଇ ହିସାବରେ ଆମର କରାଯାଇଛି, ଯେଉଁଥିରେ କି କୌଣସି ପ୍ରକାରର ହାନିକାରକ ଜିନିଷ ସେଠି ହେଉନି। ଆଉ ଆମର ଯେତିକି ଭେଜିଟେବଲ୍ସ ଗ୍ରୋନ୍ ହେଉଛି, ସେଥିରେ ୱିଦାଉଟ୍ ପେଷ୍ଟିସାଇଡ଼୍ସ ରହୁଛି। ଯାହା ନ୍ୟାଚୁରାଲି କୀଟନାଶକ ଦିଆଯାଏ, ସେଟା ଦିଆଯାଉଛି, ବଟ୍ କୌଣସି କେମିକାଲ ଜିନିଷ ଆମର ଏଠି ୟୁଜ୍ ହେଉନାହିଁ।
ମ୍ୟାଡ଼ାମ୍, ପ୍ରାୟତଃ ଜାଗାରେ ଫର୍ଟିଲାଇଜର ଦିଆଯାଏ। ତ ଆପଣଙ୍କର ଇଏ ଜିନିଷରେ କୌଣସି ଫର୍ଟିଲାଇଜର ୟୁଜ୍ କରାଯାଉଛି କି?
ହଁ, ଆମର ଯେଉଁ ଜୈବିକ ଜିନିଷ ରୁହେ, ଯେଉଁଟାକି ଆମର କମ୍ପୋଷ୍ଟ, ଯେଉଁଟାକି ଆମ ନିଜ ଫାର୍ମରେ ହିଁ ତିଆରି ହେଉଛି, ଯେଉଁଟାକି ଆପଣ ଆମର କିଛିଟା ଭିଡ଼ିଓରେ ଦେଖିପାରିବେ, ଆମ ୱେବସାଇଟ୍ରେ ପଡ଼ିଛି ବି। ଆମ ନିଜର କମ୍ପୋଷ୍ଟ ୟୁଜ୍ ବନା ହେଉଛି ଆଣ୍ଡ ସେଇ କମ୍ପୋଷ୍ଟ ହିଁ ୟୁଜ୍ ହେଉଛି।
କେତେ ଟର୍ନ ଓଭର ହେଉଛି ପର ଡେ?
ଟର୍ନ ଓଭରଟା ସେଟା ତ କହିବା ଠିକ୍ ନୁହେଁ। ଆପଣମାନେ ନିଜେ ଯାଆନ୍ତୁ ଆଉ ଦେଖିବେ, ଜାଣିବେ। ଆଜ୍ଞା, thank you.